ଯେଉଁ ପ୍ରତିନିଧିତ୍ୱ କରୁଛନ୍ତି, ଚାରି ଦଳର ବର୍ତ୍ତମାନ ଅଛନ୍ତି। ପ୍ରଥମ କରି ହେଲା ବିଜେପି, ବିଜେଡି, କଂଗ୍ରେସ ଥିଲେ, ବର୍ତ୍ତମାନ ଆମ୍ ଆଦମୀ ପାର୍ଟି ପ୍ରବେଶ କରିଛି। ଆମ୍ ଆଦମୀ ପାର୍ଟିର କାର୍ଯ୍ୟକ୍ରମ ଦେଖିବା ପାଇଁ ଆମର 5 ନମ୍ବର ଜୋନ୍ ବାଲେଶ୍ୱରରେ ଯେଉଁ ଛିଡ଼ା ହେଇଛନ୍ତି ସୁଭାଷ ପାଣି, ତାଙ୍କ କତିରୁ ପ୍ରତିକ୍ରିୟା ନେବା। ସେ କ'ଣ କରିବା ପାଇଁ ଚାହୁଁଛନ୍ତି, ଆଗାମୀ ଭବିଷ୍ୟତ ପାଇଁ କ'ଣ କରିବେ, ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା। ଭାଇ, ଆପଣ କ'ଣ କରିବା ପାଇଁ ଆଉ ପରିଚୟ ଟିକେ ଦେବେ।
ଆମେ ଆସିଛୁ ଗୋଟେ ଦେଶର ଭବିଷ୍ୟତ ଗଢ଼ିବା ହେଲା। ଆମର ଆମ୍ ଆଦମୀ ତରଫରୁ ଆମେ ସ୍ୱଚ୍ଛ ଶାସନ କରିବା, ଦେଶକୁ ଗୋଟେ ପ୍ରଗତି ପଥରେ ଆଗେଇ ନେବା। ଆମର ଏଇ ପାର୍ଟିର ଗୋଟେ ନୀତି ନିୟମ ହେଲା ଆମର ଲାଇନ୍, ବିଜୁଳି ଯେଉଁ କହୁଛନ୍ତି ବିଜୁଳି, ଆମର ପାଣି, ଶିକ୍ଷା, ତାର ଉନ୍ନତି କେମିତି ହେବ ତାକୁ ଦେଖିବା। ଏଇ ଆମ ପ୍ରଗତି ନେଇକି ଆମେ ଆଗକୁ ବଢ଼ିବା।
ତାଙ୍କ ସହିତ କିଛି ଗାଁର ସାଥୀ ଅଛନ୍ତି, ସେମାନଙ୍କଠୁ ପ୍ରତିକ୍ରିୟା ନେବା। ସେ କ'ଣ କହିବାକୁ ଚାହୁଁଛନ୍ତି, ତାଙ୍କର ଯେଉଁ ପ୍ରତିନିଧି ଛିଡ଼ା କରିଛନ୍ତି ତାଙ୍କ ବିଷୟରେ କିଛି।
ହଁ, ଇଏ ଯୋଉ ଆମ୍ ଆଦମୀ ପାର୍ଟି ଏଠି ଯୋଉ ଆସିଛି ବର୍ତ୍ତମାନ ପାଇଁ, ବିଜେପି, ବିଜେଡି ଆଉ କଂଗ୍ରେସ, ଏମାନଙ୍କ ଯୋଉ ଦୁର୍ନୀତି ବର୍ତ୍ତମାନ ଚାଲିଛି, କାହାରିକୁ ନ୍ୟାୟ ମିଳୁନାହିଁ। ତେଣୁ ଆମ୍ ଆଦମୀ ପାର୍ଟି ଆମେ ଯୋଉ ଭାବୁଛୁ ଯେ ଆଗକୁ ନା ଆମ୍ ଆଦମୀ ପାର୍ଟି ଆମକୁ ନ୍ୟାୟ ଦେବ। ୟାର ସ୍ୱଚ୍ଛ ଶାସନ, ତାର ସବୁ କ୍ଲିୟର। ଯେଉଁଦିନ ଦିଲ୍ଲୀରେ ସବୁ ବିଜୁଳି, ପାଣି, ସ୍ୱାସ୍ଥ୍ୟ ସବୁ ଫ୍ରି ବି ଦେଉଛି, ଗରିବ ଲୋକକୁ ବି ସାହାଯ୍ୟ କରୁଛି, ନ୍ୟାୟ ଅନ୍ୟାୟକୁ ସବୁ ସେ ପ୍ରତିବାଦ କରିକି ସବୁ ସମସ୍ତଙ୍କୁ ନ୍ୟାୟ ଦେଇକି ସମସ୍ତଙ୍କୁ ଜୟଯୁକ୍ତ ବି କରୁଛି। ତେଣୁ ଆମେ ତାଙ୍କୁ ଭରସା କରୁଛୁ, ଆମ୍ ଆଦମୀ ପାର୍ଟି ଏଠି ଓଡ଼ିଶାରେ ଆସିବ ସୁନିଶ୍ଚିତ। ଆମେ ତାଙ୍କୁ ଭୋଟ ଦେବା ଜରୁରୀ। ଝାଡ଼ୁ ଚିହ୍ନରେ ଭୋଟ ମାରି ଜୟଯୁକ୍ତ କରିବା।
ଆଉ ଜଣେ ପାଖରେ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ସେ କ'ଣ କହିବାକୁ ଚାହୁଁଛନ୍ତି।
ଆଜ୍ଞା, ଆମ୍ ଆଦମୀ ପାର୍ଟି 2014 ମସିହାରୁ ମୁଁ ଜାଣିଲିଣି ଏବଂ ଯୋଡ଼ି ହୋଇ ରହିଛି। ଦୁର୍ନୀତିର ବିରୋଧୀ ନୀତିର ସାଥୀ। ଏ ସମ୍ପୂର୍ଣ୍ଣ ସ୍ୱଚ୍ଛତା, ଆମେ କେମିତି ଆମ ଦେଶକୁ ଆମ ହାତରେ ଶାସନ କରିବା ଆଉ କର୍ପୋରେଟ୍ ହାତରୁ ଶାସନ ଛଡ଼େଇବା ଆଉ ଆମର ମୌଳିକ ଅଧିକାରକୁ ମୁଷ୍ଟିମେୟମାନଙ୍କ ହାତରେ ଦେଇଦେଇଛନ୍ତି। 70 ବର୍ଷ ହେଲା ଶାସନ ହେବା ପୂର୍ବରୁ ଯେତେକ ନେତା ଆସିଛନ୍ତି, ନିଜ ପକେଟ୍ ପାଇଁ ରାଜନୀତି କରୁଛନ୍ତି। କିନ୍ତୁ ଏ ସ୍ୱଚ୍ଛ ଶାସନ, ଦିଲ୍ଲୀରେ ଦୁର୍ନୀତିକୁ ହଟେଇ କେମିତି ସେ ସ୍ୱଚ୍ଛ ବିଜୁଳି, ସ୍ୱଚ୍ଛ ଶିକ୍ଷା, ସ୍ୱାସ୍ଥ୍ୟ, ପାଣି ଆଉ ବେରୋଜଗାର ହଟେଇଛନ୍ତି। 7 ବର୍ଷ ଭିତରେ 10 ଲକ୍ଷ ରୋଜଗାର ଦେଇଛନ୍ତି। ଆଉ କରୋନା ପିରିୟଡ଼ରେ କେମିତି ଲୋକମାନଙ୍କୁ ଠିକ୍ ଭାବେ ଥଇଥାନ କରିଛନ୍ତି। ଏହା ଆମ ଓଡ଼ିଶାକୁ ଆସିଲେ ନିଶ୍ଚିତ ଓଡ଼ିଶାବାସୀ ଜାଗନ୍ତୁ, ଆମେ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରିବା ଆଉ ଖାକି ପୋଷାକର ଗୋଲାମ ସଜୁଥିବା ପୋଲିସ ବାହିନୀମାନଙ୍କୁ ଆମେ ଆମ୍ ଆଦମୀର ସିପାହୀ ହୋଇ ନିଶ୍ଚିତ ସେମାନଙ୍କୁ ଶିକ୍ଷା ଦେବା।